ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା କଦଳୀ ମାଲପୁଆ, ଯାହାକି ପୁରା ମାର୍କେଟ ଷ୍ଟାଇଲର ଦେଖିବାକୁ ଆଉ ବହୁତ ଭଲ ବି ଲାଗେ। ଦେଖନ୍ତୁ କେତେ ସୁନ୍ଦର ହୋଇଛି ଆମ ମାଲପୁଆ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କଦଳୀ ମାଲପୁଆ। ତ କଦଳୀ ମାଲପୁଆ ବନେଇବା ପାଇଁ ମୁଁ ପ୍ରଥମେ ଗୋଟିଏ କଦଳୀ ନେଇଛି। ଏବେ କଦଳୀଟିକୁ ଆମେ ଚୋପା ଛଡ଼େଇ ନେଇ ଛୋଟ ଛୋଟ ସ୍ଲାଇସ୍ରେ କାଟି ନେବା। ବେଶୀ ଛୋଟ କରିବା ଦରକାର ନାହିଁ, ଟିକେ ଟିକେ ହେଲେ ଚଳିବ। ତ ଏବେ ମୁଁ କଦଳୀଟିକୁ ଗ୍ରାଇଣ୍ଡରରେ ପକାଇ ନେବି। ତ କଦଳୀ ସହ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ 2 ଚାମଚ ଚିନି ନେଇଛି। ତ ଏଇଟା ଆକ୍ଚୁଆଲି ବ୍ୟାଟରଟା ଟିକେ ମିଠା ଲାଗିବ ବୋଲି ତ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମାଲପୁଆ ପାଇଁ ମୁଁ ପ୍ରଥମେ ଗୋଟେ ବାଉଲରେ ମଇଦା ନେଇଛି, ଗୋଟେ ଫୁଲ୍ ବାଉଲ୍, ମିଡ଼ିୟମ୍ ସାଇଜ୍ର ବାଉଲଟେ। ତ ଗୋଟେ କପ୍ ମଇଦା ପାଇଁ ମୁଁ ଗୋଟେ ଚାମଚ ନେଇଛି ସୁଜି, ଆଠୁ ଅଧିକ ସୁଜି ନେବେନି। ଏବେ ମୁଁ ସେଥିରେ ରଖିଥିବା କଦଳୀ ମିକ୍ସଚରଟାକୁ ଆଡ଼୍ କରିବି। ଏବେ ଟିକେ ଭଲସେ ଗୋଳେଇ ନେବା। ଗୋଳେଇ ହେଇସାରିଲା ପରେ ମୁଁ ଏଥିରେ ଦେବି ଗୋଟେ ବଡ଼ କପ୍ ସିଝା କ୍ଷୀର, ମତଲବ ଉଷୁମ କ୍ଷୀର। ମନେ ରଖିବେ, କଞ୍ଚା କ୍ଷୀର କେବେ ବି ଦେବେନି। କ୍ଷୀରଟା ସବୁବେଳେ ଉଷୁମ ଥିବା ଦରକାର, ମତଲବ ସିଝା ହେଇଥିବା ଦରକାର। ଆଉ ଗୋଟେ କଥା କି ଏଥିରେ ପାଣି କେବେ ବି ଆଡ଼୍ କରିବେନି, କ୍ଷୀରଟା ହିଁ ଦେବେ। ତ ମୁଁ ବ୍ୟାଟରଟାକୁ ଗୋଳେଇ ନେଉଛି ଭଲସେ। ଟିକେ ଟିକେ କରି କ୍ଷୀର ଦେଇକି ଆମେ ଗୋଳେଇବା। ଆଟ୍ ଏ ଟାଇମ୍ ସବୁ କ୍ଷୀର ପକାଇଦେବାନି, ଧୀରେ ଧୀରେ ଗୋଳେଇବା, ନାଇଁ ତ ଏକାଥରେ ଆଡ଼୍ କରିନେଲେ ହୁଏତ ବ୍ୟାଟରଟା ବେଶୀ ପାଣିଆ ହେଇଯାଇପାରେ। ତ ଏବେ ବ୍ୟାଟରଟା ହେଇଗଲାଣି। ଏବେ ଆମେ ଏଟାକୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ବ୍ୟାଟର କନସିଷ୍ଟେନ୍ସିଟା ଦେଖୁଛନ୍ତି, ଏବେ ରେଷ୍ଟ ପାଇଁ ଛାଡ଼ିଦେବା। ତ ଏବେ ପ୍ରଥମେ ଶିରା କରିବା। କଡ଼େଇ ବସେଇ ପ୍ୟାନ୍ଟାକୁ ଗରମ କରି ନେଇଛି। ତ ଶିରା ବନେଇବା ପାଇଁ ମୁଁ 2 ଛୋଟ ବାଉଲର ଚିନି ନେଇଛି। ତ 2 ବାଉଲ ଚିନି ପାଇଁ ଗୋଟେ ବାଉଲ ପାଣି ନେଇଛି। ଏବେ ହାଇ ଫ୍ଲେମ୍ରେ ୟାକୁ ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆମ ଚିନି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ହାତରେ ଦେଖିବା ଶିରାଟା ହେଲାଣି କି ନାହିଁ, ତାର ବାନ୍ଧୁଛି କି ନାହିଁ। ତ ତାର ବାନ୍ଧିବା ପୂର୍ବରୁ ହିଁ ଆମେ ଶିରାଟିକୁ ଅଫ୍ କରିନେବା। ଏବେ ଗୁଜୁରାତି ଆଡ଼୍ କରିଦେଇଛି 3ଟା ଗୁଣ୍ଡ। ତ ଏଇଟା ଏମିତି ରହିବା ପାଇଁ ଏଥିରେ ଟିକେ ଲେମ୍ବୁ ପକାଇଦେବା, ଯାହାଦ୍ୱାରା କି ଚିନି ଶିରାଟା ଆଉ ମୋଟା ହେବନି, କ୍ରିଷ୍ଟାଲାଇଜ୍ଡ ହେବନି। 10 ମିନିଟ୍ ହେଇଗଲାଣି। ଏବେ ବ୍ୟାଟରଟା ଦେଖିବା, ଟିକେ ମୋଟା ହେଇଯାଇଛି। ତ ଏଥିରେ ମୁଁ ଆଉ ଟିକେ କ୍ଷୀର ଆଡ଼୍ କରିବି। ବ୍ୟାଟରଟା ଆମର ବେଶୀ ମୋଟା କି ବେଶୀ ପତଳା ନ ହେବା ଦରକାର, ମିଡ଼ିୟମ୍ ସାଇଜ୍ର ବ୍ୟାଟରଟା ହେଲେ ମାଲପୁଆଟା ଭଲ ବନିବ। ତ ଏବେ ମୁଁ ଏଥିରେ ଗୋଟେ ଚାମଚ ପାନମଧୁରୀ ଆଡ଼୍ କରିଛି। ଏଇଟା ଗୋଟେ ବହୁତ ଭଲ ଫ୍ଲେଭର୍ ଆସେ। ଯଦି ଆପଣଙ୍କୁ ପାନମଧୁରୀ ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ କରିଯାଇପାରନ୍ତି। ଦେଖନ୍ତୁ ବ୍ୟାଟରର କନସିଷ୍ଟେନ୍ସିଟା, ମାଲପୁଆ ହେବା ପାଇଁ ବ୍ୟାଟର ଆମର ପୁରା ରେଡ଼ି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ତେଲ ଦେଇଦେଇଛି, ଗୋଟେ ଡଙ୍କିରେ ଦେବି ବ୍ୟାଟରଟେ। ଦେଖନ୍ତୁ କେମିତି ଫୁଟିବା ଷ୍ଟାର୍ଟ କରିଛି। ହଁ, ଆଉ ଗୋଟେ କଥା ଯେ ମାଲପୁଆ ଛାଣିବା ପାଇଁ ତେଲଟା ପୁରା ହାଇ ଫ୍ଲେମ୍ରେ ରଖିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ମାଲପୁଆ ବ୍ୟାଟରଟା ଆଡ଼୍ କରିବେ। ଦେଖନ୍ତୁ ଟିକେ ହେଇଗଲା ପରେ, ଗୋଟେ ମିନିଟ୍ ହେଇଗଲା ପରେ ଆମେ ଲେଉଟେଇ ଦେବା। ତ ଏମିତି ଆମେ କରିକି ଭଲସେ ଛାଣି ନେବା ମାଲପୁଆଟିକୁ। ଦେଖନ୍ତୁ କଲର୍ ବି କେତେ ବଢ଼ିଆ ପଳେଇ ଆସିଲାଣି। ଦୁଇପଟ ସାଇଡ଼ଟାକୁ ଭଲସେ ଛାଣିବା। ତ ମାଲପୁଆ ଏବେ ଆମର ରେଡ଼ି। ତ ଏବେ ଛାଣି ନେବାକୁ। ଦେଖନ୍ତୁ ପୁରା ପରଫେକ୍ଟ ମାଲପୁଆ ହେଇଛି। ସେମିତି ଅନ୍ୟ ସବୁ ଗୁଡ଼ିକ ବି ବନେଇ ନେବା। ତ ଏବେ ଆମେ ସେଇ ଛାଣିକି ରଖିଥିବା ମାଲପୁଆଟିକୁ ଶିରାରେ ପକାଇ ନେବା। ଶିରାଟା, ହଁ, ଆଉ ଗୋଟେ କଥା କି ମାଲପୁଆଟା ବନେଇବା ପାଇଁ ଶିରାଟା ବି ଗରମ ଥିବା ଦରକାର। ମୁଁ ଯେହେତୁ ସାଙ୍ଗେ ସାଙ୍ଗେ କରିଥିଲି, ତେଣୁ ଆଡ଼୍ କରିଦେଉଛି। ମାଲପୁଆକୁ ଶିରାରେ 1ରୁ 2 ମିନିଟ୍ ଭିଜେଇକି ରଖିବେ।
ଦେନ୍ ଟିକେ ପୁଣି କଡ଼ ଲେଉଟେଇ ଦେବେ ତାର। ବାସ୍, ହେଇଗଲା ଆମର ମାଲପୁଆ ରେଡ଼ି। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। Thanks for watching.